ଧକ୍କା, ବାଇକ୍ ଦୁଇଫାଳ, ଜଣେ ଗୁରୁତର। ଜାତୀୟ ରାଜପଥ ୨୬ କୋକସରା ବ୍ଲକ କାଉଡୋଳା ବେଲପଡା ଛକ ନିକଟରେ ସୋମବାର ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବରଗଡ଼ରୁ ଜୟପୁରକୁ ଯାଉଥିବା ଏକ ପରିବାର ଏକ ହୁଣ୍ଡାଇ ଭେନୁ କାର ନମ୍ବର OD 02 BR 2873 ଏହା ଯାଉଥିବା ସମୟରେ ସାମ୍ନା ପଟୁ ଆସୁଥିବା ଏକ ଆପାଚି ବାଇକ ନମ୍ବର OD 24 A 8828 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏତେ ଜୋରରେ ଧକ୍କା ହୋଇଥିଲା ଯେ ବାଇକଟି ମଝିରୁ ଦୁଇ ଫାଳ ହୋଇ ଚାଷ ଜମିରେ ଚୁରମାର ହୋଇ ପଡ଼ିଥିବା ବେଳେ କାରଟି ମଧ୍ୟ ଚାଷ ଜମି ଭିତରକୁ ଚାଲିଯାଇଛି। ସୌଭାଗ୍ୟବଶତଃ କାରରେ ଥିବା ୪ ଜଣ ସୁରକ୍ଷିତ ରହିଥିବା ବେଳେ ସମସ୍ତେ ବରଗଡ଼ ଗହଟିଆପାଳି ଅଞ୍ଚଳର ଜଣାପଡ଼ିଛି। ଅନ୍ୟପଟେ ବାଇକରେ ଥିବା ଯୁବକ ଜଣକ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗାବାସିନୀ ଗ୍ରାମର ନରେନ୍ଦ୍ର ଭତ୍ରା, ବୟସ ୩୨ ବୋଲି ଜଣାପଡ଼ିଥିବା ବେଳେ ସେ କଳାହାଣ୍ଡି ସଦରରେ ଓ ଏ ପି ଏଫ ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ସେ ଭବାନୀପାଟଣା ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ପରେ କାଉଡୋଳା ଗ୍ରାମର କିଛି ଯୁବକ କୋକସରା ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗୁରୁତର ଯୁବକଙ୍କୁ ଉଦ୍ଧାର କରି କୋକସରା ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ତ୍ରୈଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଏ ମିଡିଆ 24।
ନ୍ୟୁଜ୍ ହେଇଗଲାଣି।
ହଁ, ଗଲାଣି। ଆପଣ ଭିଜୁଆଲ ମାନେ ଟିକେ ଥାଉ ଆଉ।